ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଭେଣ୍ଡିରେ ଗୋଟେ ଆଇଟମ୍ଟେ ବନେଇବା। ଭେଣ୍ଡି କ'ଣ ଭେଣ୍ଡିରେ ଗୋଟେ ପକୋଡ଼ା ଟାଇପ୍ର ଗୋଟେ ବନେଇବା, ପକୁଡ଼ି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ପୁରା ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବା, ଶିଖିବା, ଖାଇବା। ଆସନ୍ତୁ ଶୀଘ୍ର ଶୀଘ୍ର। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ଏମିତି ଲମ୍ବା ଲମ୍ବା ବି ବଡ଼ ବଡ଼ ପିସ୍ କରିପାରିବେ, ଛୋଟ ଛୋଟ କରିପାରିବେ, ବଡ଼ ବଡ଼ ବି କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟଟା ଛୋଟ ଛୋଟ କାଟିଥିଲି, ଏବେ ମୁଁ ବଡ଼ ବଡ଼ କରିଦେଉଛି। 3 ପିସ୍, ଗୋଟେ ଭେଣ୍ଡି 3 ପିସ୍ କରିଦେବେ। ଦେଖନ୍ତୁ, ପୁରା ଭେଣ୍ଡି କଟା ହେଇକି ପୁରା ଆମର ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଖାଲି କଂସା ଗୋଟେ ନେଇଯାଇଛି। ତାପରେ ମୁଁ ବେସନ ଆଡ଼୍ କରୁଛି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ଦେଉଛି। ତାପରେ ଆମର କାଶ୍ମୀରୀ ଚିଲି ପାଉଡ଼ର ବି ପକାଇ ଦେଉଛି। ତାପରେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ପାଣି ଦେଇକି ଫେଣ୍ଟିବା। ପାଣି ଅଳ୍ପ ଦେବେ, ଅଳ୍ପ ଦେଇକି ଫେଣ୍ଟିଦେବେ। ପାଣିଆ ବେଶୀ କରିବେନି ନା କାଠୁଆ ବେଶୀ କରିବେନି। ତାପରେ ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ତାକୁ ଫେଣ୍ଟି ଦେଲି। ଦେଖନ୍ତୁ, ବିଣ୍ଡା ବି ଟିକେ ବୋଲି ନାହିଁ। ତାପରେ ଯେଉଁ ଭେଣ୍ଡି ଯେଉଁ କାଟିକି ରଖିଥିଲି, ଦେଖନ୍ତୁ, ଆ ଦେହରେ ପକାଇଦେବା। ଆ ଦେହରେ ଏମିତି ପକାଇ ଦେଇ ଆକୁ ଭଲ ଭାବରେ ଫେଣ୍ଟି ଦେବା। ବ୍ୟାଟର ଗୁଡ଼ାକ ସବୁ ଯାକ ଯେମିତି ତା ଦେହରେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା। ଚାଲନ୍ତୁ ଏଥର କଢ଼େଇ ବସେଇବା। ଦେଖନ୍ତୁ, ଅଲରେଡ଼ି ମୁଁ ଏପଟରେ ତେଲ ବସେଇ ଦେଇଛି। ତେଲ ତାତିବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ, ତେଲ ମୁଁ ବସେଇ ଦେଇଥିଲି। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି। ଏ ବ୍ୟାଟର ଗୁଡ଼ାକ ଯେଉଁ ଫେଣ୍ଟିକି ରଖିଥିଲି, ତାକୁ ଏମିତି ଧରିବେ ହାତରେ, ଏମିତି ଅଳ୍ପ ଅଳ୍ପ ଗୋଟେ ଗୋଟେ କରି ଏମିତି ଅଳ୍ପ ଅଳ୍ପ କରି ପକାଇବେ। ଅଧିକ ଏକା ବେଳକେ ପକାଇଦେବେନି, ଲାଗିଯିବ, ନହେଲେ ସବୁ ବିଣ୍ଡା ହେଇକି ରହିଯିବ ସବୁ ଗୋଟେ ଜାଗାରେ। ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି ପକାଇବେ, ତାକୁ କିଛି ସମୟ ଛାଡ଼ିବେ, ତାପରେ ତାକୁ ଏପଟ ସେପଟ ଲଉଟେଇବା। ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି। ତାକୁ ଏମିତି ଲଉଟେଇକି ଗୋଟେ ଗୋଟେ ଭାଙ୍ଗିଦେବା। ଭାଙ୍ଗିଯିବ ବି, ଟିକେ ଗରମ ହେଇଗଲେ ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭେଣ୍ଡି ପକୋଡ଼ା ଆମର ରେଡ଼ି ହେଇ ଆସିଲାଣି। କିଛି ସମୟରେ ହେଇଯିବ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ଖାଇସାରିଲା ପରେ ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ପୁରା ରେଡ଼ି ହେଇଗଲା, ଏଥର ଛାଣିଦେବା। ଦେଖନ୍ତୁ, ପୁରା ଲଙ୍କା ଚପ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଆମ ପ୍ଲେଟ୍ ଏଇଠି ରେଡ଼ି, ମୁଁ କାଢ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଆମର ଯେଉଁ ଆଉ ଅଛି, ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ଭେଣ୍ଡି ପକୋଡ଼ା ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଇଏ ବି କ୍ରିସ୍ପି ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଲଙ୍କା ଚପ୍ ଭଳିଆ ଦେଖାଯାଉଛି। ଆକୁ ଚାଲନ୍ତୁ ଏବେ ଚିଲି ସସ୍ ଲଗେଇକି ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଆପଣମାନେ ସେମ୍ ପ୍ରୋସେସ୍ରେ ଘରେ ବନେଇକି ଖାଇବେ, ମୋତେ କମେଣ୍ଟରେ ସବୁ ଜଣାଇବେ। ଦେଖନ୍ତୁ, ଟମାଟୋ ସରି ଆମର ଚିଲି ସସ୍ ମୁଁ ଦେଇଦେଇଛି ଖାଇବା ପାଇଁ। ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଭଲ ଭାବରେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭେଣ୍ଡି ପକୋଡ଼ା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସାରା ଆମର ବି ହେଇଛି। ଦେଖନ୍ତୁ, ମୋ ହାତରେ ଏବେ ଅଛି ଭେଣ୍ଡି ପକୋଡ଼ା। ଚାଲନ୍ତୁ, ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ସବୁ ହେଇଛି। ଆପଣମାନେ ସେମ୍ ପ୍ରୋସେସ୍ରେ ବି ଘରେ ବନେଇବେ, ଖାଇକି ମୋତେ ସମସ୍ତେ କମେଣ୍ଟରେ ଜଣାଇବେ। ପୁରା ଦେଖନ୍ତୁ, ଲଙ୍କା ଚପ୍ ଭଳିଆ ହେଇଛି, ପୁରା ବନା ହେଇଛି। ଚାଲନ୍ତୁ ତାକୁ ଦେଖନ୍ତୁ, ଚିଲି ସସ୍ ସାଙ୍ଗରେ ଦେଇଦେଉଛି, ତାପରେ ଖାଇବା। ୱାଓ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ସତରେ ବହୁତ ବଢ଼ିଆ। ଭେଣ୍ଡି ଯିଏ ଖାଉନଥିବେ, ଏମିତି କରିଦେଲେ ସମସ୍ତେ ଖାଇଦେବେ। ଆପଣମାନେ ଏମିତି ବି ଥରେ ଘରେ ବନେଇକି ଖାଆନ୍ତୁ। ଖାଇସାରିଲା ପରେ ମୋତେ ସମସ୍ତେ କମେଣ୍ଟରେ ଜଣାଇବେ କେମିତି କ'ଣ ବନା ହେଇଛି। ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।